ପ୍ୟାକିଂ। ଏବେ ଆମେ ବାହାରିବା ବିରଜା ମନ୍ଦିର, ଦେନ୍ ଆମେ ଲମ୍ବା ରାଇଡ଼ରେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ତ ଲଷ୍ଟ ଇନ୍ ମାଇଲ୍ସର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆମ ଇନଷ୍ଟାଗ୍ରାମର ଷ୍ଟୋରିରେ ଦେଖିଥିବେ, ଆମେ ସମ୍ବଲପୁରର ଗୋଟେ ରାଇଡ୍ କରୁଛୁ, ତାର ପୋଷ୍ଟ ପକେଇଥିଲୁ। ତ ଫାଇନାଲି ଆଜି 24 ଡିସେମ୍ବର, ଆଜି ଆମର ରାଇଡ୍ ଷ୍ଟାର୍ଟ ହେଉଛି। ଆମେ ରାଇଡ୍ ଷ୍ଟାର୍ଟ କରୁଛୁ ମା ବିରଜାଙ୍କ ମନ୍ଦିର ପାଖରେ, ମାଆଙ୍କର ଆଶୀର୍ବାଦ ନେଇକି ଏଇଠୁ ବାହାରୁଛୁ ଯାଜପୁରରୁ। ଏଇଟା ହେଉଛି ଆମର ପ୍ରଥମ ବାଇକ୍ ରାଇଡ୍ ଯେଉଁଟାକି ଲଙ୍ଗ୍ ରହୁଛି। ଆମ ପାଇଁ ନୂଆ ଏକ୍ସପିରିଏନ୍ସ, ନୂଆ ରୋଡ଼, ନୂଆ ଜାଗା। ତ ସେଇଟା ଆମ ବ୍ଲଗ୍ ମାଧ୍ୟମରେ, ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇବୁ ସମ୍ବଲପୁର ସହରର କିଛି। ଆମେ ଯେଉଁ 2-4 ଦିନ ରହିବୁ, ସେତିକି ଦିନର ତା ଏକ୍ସପ୍ଲୋର କରିବୁ, ଆମେ ଦେଖେଇବୁ। ତ ଏବେ ଆମେ ମା ବିରଜାଙ୍କୁ ଦର୍ଶନ କରିବା, ତାପରେ ବାହାରିବା। ବାକି ଆପଣଙ୍କୁ ଗୋପ୍ରୋ ମୋଡ଼ରେ ଦେଖାହେବ।
ରେଡ଼ି। ତ ଆଜି ଶନିବାର, ସକାଳୁ ସକାଳୁ ସ୍କୁଲ ଛୁଆମାନେ ଆସିଗଲେଣି ମା ବିରଜା ମନ୍ଦିର ପାଖକୁ, ମାନେ ପିକନିକ୍ ଆସିଛନ୍ତି। ତ ସେମାନେ ମା ବିରଜାଙ୍କ ପାଖକୁ ସେମାନେ ପିକନିକ୍ ଆସିଛନ୍ତି। ଆମେ ଏଠୁ ବାହାରିବୁ ସମ୍ବଲପୁରକୁ। ଏବେ ଆମେ ରେଡ଼ି, ବାହାରିବୁ ଏବେ। ଅଲଦୋ ଗାଡ଼ିରେ ଲାଗିଯାଇଛି ଆମର ତିବ୍ବତନ ଫ୍ଲାଗ, ଯେଉଁଟାକି ପିସ୍ ଫ୍ଲାଗ କୁହନ୍ତି, ପ୍ରେଇଂ ଫ୍ଲାଗ। ତ ଏଇଟା ପିସ୍ ଫ୍ଲାଗ ଲାଗିଯାଇଛି ଗାଡ଼ିରେ। ଏବେ ଆମେ ବାହାରିବା। ଅଲରାଇଟ୍, 6:46। ତ ମା ବିରଜାଙ୍କ ଆଶୀର୍ବାଦ ନେଇକି ଆମେ ବାହାରିଲୁ ଯାଜପୁର ଟାଉନରୁ ସମ୍ବଲପୁରକୁ। ତ ଆମର ରାଇଡ୍ ଷ୍ଟାର୍ଟ ହେଇଯାଇଛି, ଜର୍ଣ୍ଣି। ତ ଏବେ ଆମେ ପହଞ୍ଚିଲୁ ଷଠିପୁର ପାଖରେ। ତ ଷଠିପୁରରୁ ଆମେ ଲେଫ୍ଟକୁ ଯିବୁ ପାଣିକୋଇଲ, ପାଣିକୋଇଲରୁ ପୁଣି ଆମେ ଯାଜପୁର ରୋଡ଼, ଯାଜପୁର ରୋଡ଼ରୁ କେଉଁଝର, ଦେନ୍ କେଉଁଝରରୁ ରୁଟ୍ ଅଛି ସମ୍ବଲପୁରକୁ ଯିବା ପାଇଁ। ମ୍ୟାପ୍ରେ କେଉଁଟା ଆମକୁ ଠିକ୍ ହେବ, ତ ସେଇ ହିସାବରେ ଆମେ ରୁଟ୍ ଧରିବୁ। ତ ଆମେ ନେକ୍ସଟ ଷ୍ଟପେଜ ଆମେ ଗୋଟେ ନେବୁ ପେଟ୍ରୋଲ ପମ୍ପ ପାଖରେ, ଫ୍ୟୁଲ୍ ଅପ୍ କରିବାର ଅଛି। ମଝିରେ ମଝିରେ ବ୍ରେକ୍ ଗୋଟେ ଗୋଟେ ନେବୁ। ସୋ ଏବେ ଆମେମାନେ ପହଞ୍ଚିଗଲୁ ପାଣିକୋଇଲ। ଏଇଠୁ ରହିଲା ଯାଜପୁର ରୋଡ଼ 10 କିଲୋମିଟର, କେଉଁଝର 120, ଘଟଗାଁ 77 ବୋର୍ଡ଼ ଲେଖା ହେଇଛି। ଆଜିର ଯେଉଁ ରାଇଡ଼ଟା ହେଉଛି, ଆଜିର ରାଇଡ଼ଟାର କିଲୋମିଟର ଡିଷ୍ଟାନ୍ସ ଯଦି ମୁଁ କହିବି ଆପ୍ରୋକ୍ସ 350+ ବୋଧେ ହେବ। ବାକି ଆମେ ତ ଟ୍ରିପ୍ ତ ସେଟ୍ କରିଛୁ, 00ରୁ ଷ୍ଟାର୍ଟ କରିଥିଲୁ। ବାକି ଦେଖାଯାଉ କେତେ କିଲୋମିଟର ହେଉଛି। ରୋଡ଼ରେ ପହଞ୍ଚିଗଲୁ ଯାଜପୁର ରୋଡ଼ରେ। ଯାଜପୁର ରୋଡ଼ର ବାଇପାସ୍ ରୁଟ୍ରେ ଆମେ କେଉଁଝରକୁ ଯାଉଛୁ। ସୋ କେଉଁଝରରୁ ପୁଣି କେଉଁ ରୁଟ୍ ଧରିବୁ, ବାକି ଆପଣମାନେ ଭିଡ଼ିଓରେ ବନି ରହିଥାନ୍ତୁ।
ଯୋଉ ଗାଡି ଜମ୍ପ ହେଲାନି, ଇଏ ପଳେଇଗଲା ଆଉ ବିନା ଖାଲି ସ୍କ୍ରାଚ୍ ପଡିଯାଇଛି, ଆଉ କିଛି ହେଇନି। ଏଇଟା ଖାଲି ସ୍କ୍ରାଚ୍ ପଡିଯାଇଛି, ଆଉ କିଛି ହେଇନି। ଲେନ୍ସ ଫେନ୍ସ କିଛି ହେଇନି।
ଦେଖା ଦେଖା, କୋଉଠି ବି ଲେନ୍ସରେ ଏଇଠି।
ଉପରେ। ହଁ, ଆରେ ସେ ଯୋଉ ହମ୍ପସ ଆଇଲାନି, ଗାଡି ଯୋଉ ଡେଇଁ ପଇଲା, ଏମିତି ଘଷିଗଲା।
ବେଶୀ କିଛି ହେଇନି, ଯାଉ ଜଣା ବି ପଡୁନି। ପ୍ରେଇଂ ଫ୍ଲାଗଟା ଆମର ଖୋଲିଗଲା, ତାକୁ ବାନ୍ଧିବାକୁ ପଡ଼ିବ ଆଉ ଥରେ।
यूट्यूब में सर।
यूट्यूब है लॉस्ट इन माइल्स।
हाँ, यूट्यूब में।
आपका नाम क्या है?
जीतू कुमार यादव।
क्या?
जीतू कुमार यादव।
अच्छा, ओके, ये है जी, ऑल पे कर दिया।
ये वाला है।
देखिएगा, आप यहाँ पर काम करते हैं?
हाँ, यहीं पे काम करते हैं। ठीक है, अभी एक साल तक यहीं पे।
अच्छा, ठीक है। अभी हम लोग संबलपुर जा रहे हैं।
यहाँ से?
हाँ, thank you. So ଆମେ ଯାଜପୁର ରୋଡ଼ରୁ ପାଖାପାଖି 20-25 କିଲୋମିଟର ଆଗକୁ କେଉଁଝରକୁ ଧରିଥିଲୁ। ଭାଇ ଜଣେ ଆମର ଆସିକି ପଚାରିଲେ, ଭାଇ ଆପଣଙ୍କ ରାଇଡ଼୍ କରନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ବି ପଚାରୁଥିଲେ। ତ ଭାଇ ନିଜେ ମୋବାଇଲ ଦେଲେ, ତାଙ୍କ ମୋବାଇଲରେ ଆମେ ସବସ୍କ୍ରାଇବ୍ କରେଇଦେଲୁ। ତ ଏଠି ଆମର ଫ୍ଲାଗ୍ଟା ବାନ୍ଧିଦେଲେ। ତ ଯାହା ହଉ, ଏମିତି ଜଣେ ଜଣେ ଭାଇମାନେ ବି ଦେଖା ହେଉଛନ୍ତି ବାଟରେ, ଖୁସି ଲାଗେ ଏସବୁ। ତାପରେ ଆମ ଟାଉନରେ ବି ବହୁତ ଜଣେ ବି ଦେଖା ହୁଅନ୍ତି, ତ ଦେଖା ହେଲେ ବହୁତ ଖୁସି ଲାଗେ କଥା ହେଇକି ମିଶିବା ପାଇଁ ନୂଆ ନୂଆ ଲୋକଙ୍କ ସହିତ।
ସୋ ଦେଖିବା, କେଉଁଝର ତ ଏଠୁ ଆହୁରି 100 କିଲୋମିଟର ଅଛି। ଦେଖାଯାଉ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:41। ଅଲମୋଷ୍ଟ ଆମେ ବି 40-50 ମିନିଟ୍ ଲେଟ୍ରେ ବାହାରିଲୁ, କାରଣ ଯେଉଁ ଲଗେଜ ଆମର ଥିଲା ସେଇଟାକୁ ବାନ୍ଧିବାଟା ଟିକେ ଟାଇମ୍ ଲାଗିଲା। ଦେଖାଯାଉ କେତେ ସମୟ ଆଜି ଲାଗୁଛି। ପୁରା ପ୍ରଥମ ଆମ ପାଇଁ ଆଜିର ରାଇଡ଼ଟା, ମାନେ ଫାଷ୍ଟ ଏକ୍ସପିରିଏନ୍ସ ହେବ ଆଜିର ରାଇଡ଼ ଆମମାନଙ୍କ ପାଇଁ। ନୂଆ ରୋଡ଼, ନୂଆ ଜାଗା। ଦେଖାଯାଉ, ନେକ୍ସଟ ଆମେ ଏଇଠି ଆଗରେ କେଉଁଠି ରହିକି ଫ୍ୟୁଲ୍ ଅପ୍ କରିବାକୁ ପଡ଼ିବ। ସୋ ଜର୍ଣ୍ଣିର ଫାଷ୍ଟ ଟୋଲ୍ ପ୍ଲାଜା ପଡ଼ୁଛି। ଫାଷ୍ଟ ଟୋଲ୍ ପ୍ଲାଜା ଆମେ କ୍ରସ୍ କଲେ ଆମ ରାଇଡ଼ର। ଏଇଠୁ ଆମେ ରାଇଟ୍ ସାଇଡ଼୍କି ଯିବା, Indian Oil petrol pump. Time around 8ଟା। ଆମର 103, ଏଠି 104 ବଢ଼ିଗଲା ଟଙ୍କେ। ଫୁଲ୍ କରିବେ? ହଁ, ଏକ୍ସଟ୍ରାଟା 12 ଲିଟର କରିଦିଅନ୍ତୁ ବାସ୍। ହଁ, ଥାଉ ଥାଉ ଥାଉ, ବାସ୍। ଓକେ, ପୁରା ଫୁଲ୍। ଏବେ ଆମର ଟୋଟାଲ୍ ପଡ଼ିଲା 1335 ଟଙ୍କା 60 ପଇସା, 12 ଲିଟର।
ଅଲରାଇଟ୍, 100 କିଲୋମିଟର ପାଖାପାଖି ଅଛି କେଉଁଝର। ତ ଆମେ ଏଇଠି ରହିକି ଫିଲ୍ ଅପ୍ କଲୁ। ତ ଏଇଠି 5 ମିନିଟ୍ ବ୍ରେକ୍ ନେଇଥିଲୁ, ଗୋପ୍ରୋର ଫୁଟେଜ୍ ଗୁଡ଼ା ଅଡ଼ିଓ ଚେକ୍ କରୁଥିଲୁ, କାରଣ ଫାଷ୍ଟ ଷ୍ଟାର୍ଟିଂରୁ ଅଡ଼ିଓ କ୍ୟାପଚର୍ ହେଇନଥିଲା। ତ ଚେକ୍ କଲୁ, ଓକେ ଅଛି। ପୁଣି ଏଇଠି ଏବେ ବାହାରିବା।
ବାହାରିଲୁ ଆମେ ପେଟ୍ରୋଲ ପମ୍ପରୁ ଷ୍ଟ୍ରେଟ୍। ଏବେ କେଉଁଝରକୁ ଗୋଟେ ଷ୍ଟ୍ରେଚ୍ ମରା ହବ। ଅଲରାଇଟ୍, ଆଜିର ରାଇଡ଼ର ସେକେଣ୍ଡ ଟୋଲ୍ ପ୍ଲାଜା। ସମ୍ବଲପୁର ପହଞ୍ଚିଲା ଭିତରେ ଆମକୁ କେତେଟା ଟୋଲ୍ ପ୍ଲାଜା ଦେଖିବାକୁ ମିଳୁଛି ଆଉ କେତେଟା କ୍ରସ୍ କରିକି ଯାଉଛନ୍ତି ଦେଖାଯାଉ। ଟୋଲ୍ ପ୍ଲାଜା ଆମେ କ୍ରସ୍ କରିଗଲେ। ସେକେଣ୍ଡ ଟୋଲ୍ ପ୍ଲାଜାରୁ କେଉଁଝର ଟାଉନର ଡିଷ୍ଟାନ୍ସ, ମାନେ କେଉଁଝର ଡିଷ୍ଟାନ୍ସ ହେଉଛି 42 କିଲୋମିଟର୍ସ। ଏବେ ତ ଟାଇମ୍ ହେଇଗଲାଣି 9:10। ଦେଖାଯାଉ କେତେ ସମୟ ଲାଗୁଛି ଆମକୁ କେଉଁଝରରେ ପହଞ୍ଚିବା ପାଇଁ। ଭାଇ ସାହାବ, ପୁରା ରୋଡ ଆଉ ଭ୍ୟୁ ଆଉ ଏ ସକାଳ ସକାଳ ରାଇଡର ମଜା ଓ ଅଲଗା ପ୍ରକାର। ସୋ କେଉଁଝର ଆଉ 9 କିଲୋମିଟର। ଏ ବାଁ ସାଇଡ୍ରେ ଦେଖନ୍ତୁ, ବହୁତ ହି ବଢ଼ିଆ ଗୋଟେ ପାହାଡ଼। କୁହୁଡ଼ି ଅଛି ବୋଲି ଏତେ କ୍ଲିୟରଲି ଭିଜିବଲ୍ ହଉନି। ଓ ଭ୍ୟୁ ୟାର, ସିରିୟସଲି ବହୁତ ସୁନ୍ଦର। ମାନେ ପାହାଡ଼ ଖାଲି ଲାଇନ୍ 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 ଲାଇନ୍, ମାନେ ନଜର ହଟିବାକୁ ଇଚ୍ଛା ହଉନି। ବାଁ ସାଇଡ୍ରେ ଏବେ ଦିଟା ଜିନିଷ ଦେଖିବାକୁ ମିଳୁଛି, ଟ୍ରକ୍ ମାନଙ୍କର ଲାଇନ୍ ଆଉ ପାହାଡ଼ର ଲାଇନ୍। ଏ ଭାଇ, ଏ କୁଆଡ଼େ ପୁରେଇଛ ଭାଇ ସାହାବ? ଭାଇ, ଆମକୁ ଟିକେ ସାଇଡ୍ ଦେଇଦିଅ, ଆମେ ପଳଉ। Thank you. First time ଗୋଟେ ରାଇଡ୍ ଏମିତି ମଜା ଆସୁଛି ଏ ରାଇଡ୍ଟା। ଆଉ ଏପର୍ଯ୍ୟନ୍ତ ରାଇଡ୍ରେ ମଜା ଆସିବାର ଚାର ଚାନ୍ଦ ଲଗାଉଛି ଏ ରୋଡ। ଏପର୍ଯ୍ୟନ୍ତ ପୁରା ବଢ଼ିଆ ରୋଡ, ବଢ଼ିଆ ସେ ଆମେ ଚାଲିଛୁ, ଗୋଟେ ସ୍ପିଡ ମେଣ୍ଟେନ୍ କରିକି ଆମେ ଚାଲିଛୁ ବଢ଼ିଆ ସେ। ହୋପଫୁଲି ବାକି ରାସ୍ତା ଗୁଡ଼ା ବି ଏମିତି ସୁନ୍ଦର ଥାଉ, ବଢ଼ିଆ ଥାଉ। ଆମମାନେ ଏବେ ନିଜିଗଡ଼ରେ ଏଣ୍ଟ୍ରି କଲେ, କେଉଁଝର ନିଜିଗଡ଼।
ଯାଜପୁର ଟାଉନରୁ ଆସିଲା ବେଳେ ବାଁ ସାଇଡ଼୍ରେ ରୋଡ଼ଟାକୁ ଯିବାର ଅଛି। ତ ବାଁ ସାଇଡ଼୍ରେ ଘାଟି ରୋଡ଼, ସବୁ ବହୁତ ସାରା ଟ୍ରକ୍ ଯାଉଛି। ତ ଏଇଠି ଆମେ ରହି ଗାଡ଼ିକି କିଛି ସମୟ ପାଇଁ ବ୍ରେକ୍ ଦେଇଛୁ ଏବେ। ଅଲରାଇଟ୍, ଆମମାନେ ଆସିକି ଏବେ ପହଞ୍ଚିଛୁ କେଉଁଝର ଜୁଡ଼ିଆ ଘାଟି। ତ ଆମେ ଏଇଠି ଗାଡ଼ିକି ବ୍ରେକ୍ ଦେଉଛୁ, କାରଣ ଆମେ ଆରାଉଣ୍ଡ 155 କିଲୋମିଟର ପ୍ଲସ୍ ଆସିସାରିଲୁଣି। ତ ଗାଡ଼ି କିଛି ସମୟ ବ୍ରେକ୍ ଦେବା, ତାପରେ ଘାଟି ରୋଡ଼। ତ ଏଇଠି ଆମେ ରହିକି କିଛି ସମୟ ବ୍ରେକ୍ ନେଇକି ଏଠୁ ବାହାରିବୁ। ତ ବଢ଼ିଆ ଭ୍ୟୁ, ବଢ଼ିଆ ରୋଡ଼ ପଡ଼ୁଛି, ବଢ଼ିଆ ଏନ୍ଜୟ କରିକି ଯାଉଛୁ। ବାକି ରୋଡ଼ ଗୁଡ଼ା ବି ଭଲ ଅଛି। ଦେଖା ହବ ପୁଣି ଗୋପ୍ରୋ ମୋଡ଼ରେ। ଏଠି ଆମେ ରେଷ୍ଟ ନେଇକି ବାହାରିବୁ।
ଅଲରାଇଟ୍, ତ ଷ୍ଟାର୍ଟ ହେଲା ଆମର ରାଇଡ଼ର ମେନ୍ ପାର୍ଟ, ମାନେ ଏବେ ଟିକେ ଘାଟି ଏରିଆ। ଅନ୍ୟ ବଡ଼ ବଡ଼ ଗାଡ଼ି ବି ଯାଉଛି, ଟ୍ରକ୍, କାର୍ସ। ଏ ଘାଟିଟା ଅଲମୋଷ୍ଟ 2 କିଲୋମିଟର ଭଳିଆ। ସାନ ଘାଗରା ଏଇପଟେ, ସାନ ଘାଗରା, ବଡ଼ ଘାଗରା ଯିବା ପାଇଁ। ବ୍ୟୁଟିଫୁଲ୍ କେଉଁଝର। ଏ ଘାଟିଟା କ୍ରସ୍ କରିବେ ତ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ସାନ ଘାଗରା। ଦେଓଗଡ଼ 112, ରାଉରକେଲା 141। ନୀଳୁ, ନୀଳୁ ରେ, ତ ବାଁ ପଟେ ଦେଖେ କଣ ଦେଖା ହଉଛି। ଆଏ କଣ ବେ ନୀଲୁ କି ରାସ୍ତା, ମଜା ଆସିଗଲା ବେ ନୀଲୁ। ଓ ନୀଲୁ, ଶୋଇଦେବି କି? ଓହୋ, ନିଲୁ, କଣ ରାସ୍ତା ବେ! ଏ ଫୁଲଫିଲ୍ ହେଇଗଲା ବେ। କଣ ଭିଉ!
ନେଲ, କେମିତି ମଜା ଆସିଗଲା। ସିରିୟସଲି ୟାର, ବହୁତ ହି ବଢ଼ିଆ ରୋଡ। ଓ ମଜା ଆସିଗଲା। ଲାଇଫରେ ଏମିତିଆ ଏକ୍ସପିରିଏନ୍ସ କେବେ ଆମେ ନେଇନଥିଲୁ।
ହଁ,
ଫାର୍ଷ୍ଟ ଟାଇମ୍ ପଇସା ବସୁଲି ୟାର। ସିରିୟସଲି, କଣ ରୋଡ କଣ ଆମେ ପୁରା ମାନେ ଭିଉ ପୁରା ମାନେ ଲାଗୁନି ଯେ ଆମ ସିରିୟସଲି ଆମ ଓଡ଼ିଶାରେ କେଉଁଝରରୁ ସମ୍ବଲପୁର ଗଲାବେଳେ ଏମିତିଆ ରୋଡ ଆଉ ଏମିତିଆ ଭିଉ ମିଳିବ ବୋଲି।
ଆଉ ସିଆଡକୁ ତ ଦେଖିଲା ବେଳକୁ ଲାଗୁଛି ଯେମିତି ଲାଦାଖ ଭଳିଆ,
ମାନେ ସିରିୟସଲି ମାନେ ଖୁସିଟା ଏତେ ଆମେ କହିପାରୁନୁ, ପୁରା ଏକ୍ସାଇଟେଡ୍ ବହୁତ।
ପୁରା ଅସମ।
ଆଉ ଗାଡ଼ି ଚଲେଇବାରେ ତ ମଜା ହିଁ ଆସିଯାଉଛି ନା କ'ଣ?
ଘାଟି ରୋଡ, ପୁଣି ଏପଟେ ଲେଫ୍ଟରେ ରହୁଛି ଭିଉ, ତାପରେ ୱିଣ୍ଟର ସିଜନ କି ଯୋଉ ଫଗି ଫଗି ରହୁଛି, ଅସମ, ମସ୍ତ ପୁରା।
ଭିଉ ପୁରା ସାଙ୍ଘାତିକ, ପୁରା ବେଷ୍ଟ। କିନ୍ତୁ ଏଇଆ ଏକ୍ସାଇଟମେଣ୍ଟ ଭିତରେ ବି ଆରାମସେ ଦେଖିକି ଆସିବାର ଅଛି, କାରଣ ବହୁତ ଗୁଡ଼େ ଟ୍ରକ୍ ଯାଉଛି ଆଉ ଘାଟି ରୋଡ଼ ଯେହେତୁ ବହୁତ ସାରା କର୍ଣ୍ଣରିଂ ପଡ଼ୁଛି, ତ ଆରାମସେ ଆରାମସେ ଆସିବାର ଅଛି। ଆଉ ଆମେ ଏଇଠି ଗୋଟେ ଜାଗାରେ ଥିଲା ଟିକେ ସାଇଡ଼୍ରେ ମାନେ କଟିଂ ଅଛି, ଭ୍ୟୁ ପଏଣ୍ଟ ଟାଇପ୍ର, ତ ଆମେ ଦେଖିପାରୁଥିବେ ସେଇଠି ଆସିକି ରହିଲୁ, ଗାଡ଼ି ରଗେଇଲୁ। ତ ଏଇଠି ଫଟୋ ବଗେରା ଟିକେ ଉଠଉଛୁ ଆଉ ଆମର ଏଇ ଯେଉଁ ଏକ୍ସାଇଟମେଣ୍ଟର ମୁମେଣ୍ଟର ଭିଡ଼ିଓଟା କ୍ୟାପଚର୍ କରୁଛୁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବୁ।
ବାକି ଜାଣିନୁ ଭିଡ଼ିଓରେ କଣ କୁହାହେଇଛି କଣ ନାହିଁ,
କିଛି ନାହିଁ, ମାନେ ସିରିୟସଲି ଏତେ ମାନେ କେବେ ବି ଏମିତି ଫିଲିଙ୍ଗସ୍ ମିଳିନଥିଲା। ବଢ଼ିଆ ମଜା ଆସିଗଲା ୟାର।
ପୁରା ବଢିଆ। ମାନେ ଏଇଭଳିଆ ରାଇଡ୍ କରିବାର ଆମର ଆଗରୁ ବହୁତ ପ୍ଲାନ୍ ଥିଲା, ବାକି ସେଇଟା ଭାଙ୍ଗି ଯାଇଥିଲା।
ବହୁତ ପ୍ଲାନ୍ ଥିଲା, ବହୁତ ହି ମଜା ଆସୁଛି, ବହୁତ ମଜା ଆସୁଛି। ବାଇକ୍ ଏଇଠି ଆମେ କିଛିଟା ଫଟୋ ଉଠାଉ, ପୁଣି ଏଠୁ ଯିବୁ, କାରଣ ଏଇ ଘାଟିଟା ଏଣ୍ଡ ହେଇନି, ଆହୁରି ବହୁତ ବଡ଼ ଅଛି, ଲମ୍ବା ଘାଟି, ବହୁତ ବଡ଼ ଘାଟିଟା। ଓକେ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ।
Let's go.
All right, ତ ଏଇ ଘାଟି ରୋଡ଼ର ଭ୍ୟୁ ପଏଣ୍ଟରେ ଆମେ ରହିଥିଲୁ। ବହୁତ ହି ମଜା, ବହୁତ ହି ଏନ୍ଜୟ କଲୁ ଆମେ କିଛି ସମୟ ରହିକି, ମଜା ଆସିଗଲା ସିରିୟସଲି। ଏମିତିଆ ଏକ୍ସପିରିଏନ୍ସ ମିଳେ ବୋଲି ଆମେ ଭାବିନଥିଲୁ। ଆମେ ଭାବିଥିଲୁ ଖାଲି ରୋଡ଼ ରୋଡ଼ ପଡ଼ିବ, କିନ୍ତୁ ସିରିୟସଲି କ'ଣ ଭ୍ୟୁ, ପୁରା ସୁପର ଏକ୍ସାଇଟେଡ଼ ଆମେ ହେଇଯାଇଥିଲୁ। ସୋ ଏଠୁ ଆମେ ଏବେ ବାହାରିବା। ଏ ଘାଟି ରୋଡ଼ଟା ବହୁତ ବଡ଼ ଅଛି, ଆଉ ଦେଖାଯାଉ କେତେ ବାଟ ରହୁଛି। ବାକି ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। क्या बोल रहे हो भाई? Channel lost in miles.
ସେ ବୁଲେଇବୁ ସେଇଟା। ମାନେ ଭାଇ ଆମ ପାଇଁ ପୁରା ଟ୍ରକଟାକୁ ସାଇଡ୍ କରିଦେଲେ।
ଦେଖୁଛୁ ରାହୁଲା, कहाँ से आप आ रहे हो?
झारखंड।
झारखंड से। अभी रिटर्न किधर?
अंगुल।
अनुगुल। अच्छा, हम लोग संबलपुर जा रहे हैं। हेलो भाई,
कहाँ से जा रहे हैं?
हम संबलपुर जा रहे हैं।
संबलपुर।
हाँ, नहीं, हम उड़ीसा जाजपुर।
कोलकाता से? जाजपुर।
हाँ, जाजपुर। अभी ये स्लो है शायद नेटवर्क। ये वाला चैनल है, स्क्रीनशॉट ले लो,
ତ ଆମେ ଯାଉଥିଲୁ ଏ ଘାଟିରେ, ତ ଭାଇ ଆମର ଟିକେ ଟ୍ରକ୍ ଚଲେଇ ଯାଉଥିଲେ, ସେ ଟ୍ରକ୍ଟାକୁ ସାଇଡ୍ କରିଦେଲେ ଆମକୁ ଦେଖିକି।
स्क्रीनशॉट ले लो, अभी रिकॉर्ड हो रहा है, मैं डालूंगा ना फुटेज,
कोई दिक्कत नहीं तो ठीक है, आ गया।
सर को चैनल सब्सक्राइब करें, लाइक करें और
ନା
शेयर भी करिए, कमेंट भी करना।
शेयर भी करें, जितना भी होगा और कमेंट भी करें,
हाँ
भाई पूरा एडवांस।
क्योंकि हम लोग यहाँ जंगल में एंजॉय कर रहे हैं सर के साथ।
हाँ, करेंगे
ये वाला
भाई आपका नाम?
सैफ अली खान।
करूँगा।
अगर किसी दिन मौका भी हुआ इसी गाड़ी में मैं जाऊंगा।
ठीक है ना सर, उसके लिए अभी भी सर वीडियो पूरा ले सकते हैं, कोई दिक्कत नहीं है सर।
लेंगे ना हमें। हाँ, अभी बाइक में जाऊं नहीं जाऊंगा, इसी में जाऊंगा।
अभी सर वीडियो भी ले सकते हैं सर, चलिए इस पूरा सर वीडियो पूरा ले सकते हैं, कोई दिक्कत नहीं है सर।
हाँ बिल्कुल बिल्कुल जाएंगे, अभी अपना अपना एक ड्रीम पूरा होगा। ଏବେ ଆମେ ବାଟରେ ଯାଉଥିଲୁ, ଏ ଭାଇ ଦୁଇ ଜଣ ଟ୍ରକ୍ ନେଇକି ଯାଉଥିଲେ, ଆମମାନଙ୍କର ସିଏ ଭିଡ଼ିଓ କରୁଥିଲେ। ଏଇଠି ବାଟରେ ରଖିକି ଆମକୁ ଅଟକେଇକି ପ୍ଲସ୍ ତାଙ୍କ ସହିତ ଭିଡ଼ିଓ ବି କିଛିଟା କଲୁ ଆଉ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କଲୁ। ଏବେ ଗୋଟେ ମୋର ବହୁତ ଇଚ୍ଛା ଥିଲା ଟ୍ରକ୍ରେ ସଫର କରିବାର।
आइए sir.
Thank you भाई, आपका नाम बोलिए भाई।
मेरा नाम अरशद अली खान है।
और भाई साहेब अली खान। Thank you ଭାଇ, ଆମକୁ ଲିଫ୍ଟ ଦେଲେ, ଆମେ ବସିଲୁ, ବହୁତ ଏନ୍ଜୟ କରୁଛୁ। ଭାଇ ଆମର ଝାଡ଼ଖଣ୍ଡରୁ ଆସିଛନ୍ତି, ଅନୁଗୁଳକୁ ଯାଉଛନ୍ତି, ତ ଆମେ ବି ଯାଉଛୁ ଘାଟି ରୋଡରେ ଏନ୍ଜୟ କରି ଟ୍ରକ୍ରେ ବସିବାର ମୌକା ମିଳିଗଲା। अच्छा, अभी भाई के साथ थोड़ा बातचीत करेंगे उनके लाइफस्टाइल के बारे में। भाई, आप जो ये सफ़र करते हो ट्रक में, कैसा रहता है? कितने कितने दिन तक घर से दूर रहते हो, कैसे कैसे?
इसका कोई पता नहीं है सर, घर लौटने का भी पता नहीं है कि आदमी लौटेगा या नहीं।
एक बार निकल गए तो निकल गए, कब आएंगे?
निकल गए तो निकल गए।
अच्छा, तो खाना पीना कैसा आपका रहता है ट्रक में?
खाना पीना बनाते उनाते हैं, टाइम मिलता है तो बाकी फिर होटल अपना।
वो अच्छा, thank you again भैया को जो हमको लिफ्ट दिया। अभी हम लोग एंजॉय कर रहे हैं और आगे एक मोड़ पे हम रुकेंगे, वहाँ से हम उतर जाएंगे, बाइक में जाएंगे, क्योंकि हम लोग देर हो जाएगा, नहीं तो संबलपुर को लेट हो जाएगा।
नहीं नहीं ठीक है,
बहुत बहुत शुक्रिया, thank you भाई। तो ऐसा एक एक्सपीरियंस हमको मिला, नया एक्सपीरियंस, बहुत मज़ा आया। Thank you भाई, ये याद रहेगा हमेशा के लिए।
ठीक है। ऐसे इसीलिए यादगार रहेगा ना सर, हम लोग के लिए भी व्यापारी यादगार रहेगा ना कि हाँ मिले थे इस घाटी में, जब ये घाटी में गुजरूंगा तब मिले थे कि हाँ कोई से मिले थे अपना।
जी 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 भाई, बहुत मैं बिल्कुल बिल्कुल जी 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 बिल्कुल जी। Thank you भाई, thank you, बहुत मज़ा आया आपसे मिलके।
ji thank
अभी हम चलते हैं बाइक में फिर वापस।
Truck ride complete. ଆସ ଆସ, ଟ୍ରକରେ ରାଇଡ୍ ହେଲା।
ओके भाई,
बाय सर।
अच्छा लगा भाई रे, और कहीं पर मिलेंगे।
मिलेंगे बिल्कुल।
ठीक है।
ବହୁତ ହି ବଢ଼ିଆ ଭାଇମାନେ ଥିଲେ, ସିରିୟସଲି ଆଜି ରାଇଡ୍ରେ ମନ ଇଚ୍ଛା ପୂରଣ ହେଇଯାଉଛି ବିଲକୁଲ। ହେଲେ ମଜା ଆସିଗଲା ସିରିୟସଲି, ମାନେ ବିଶ୍ୱାସ ହଉନି ଆଜିର ଯେଉଁ ରାଇଡ଼ିଂ ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି।
ହେବି ଯା।
ବାକି ପୁଣି ଏଠୁ ଆଗକୁ ବଢ଼ିଆ।
ଏବେ ଗାଡ଼ି ଚଲଉଛି ମୁଁ ବିଶ୍ୱଜିତ। ଫାଇନାଲ 192 କିଲୋମିଟର୍ସ ପରେ ସେ ଡ୍ରାଇଭ୍ ଛାଡ଼ିଲେ, ଦେନ୍ ମୁଁ ଏବେ ଚଲେଇଲି। ଓ ଭାଇ, କି ଭ୍ୟୁ ଦେଖୁଛ ସେପଟେ। ଆଉ 178 କିଲୋମିଟର ଅଛି ସମ୍ବଲପୁର। ଟାଇମ୍ ହେଇଛି 11:55। ଯେତେ ଜଲ୍ଦି ଯାଇକି ଆମ ବାଟରେ ଯେଉଁ ରହିଗଲୁ, ସେ ଟ୍ରକ୍ ଭାଇନା ଦେଖାହେଲେ, ସେଇଠି ଟିକେ ଲେଟ୍ ହେଇଗଲା। ଆଣ୍ଡ ସେଠି ଯାଇକି ବି ପୁଣି ଟିକେ ଇଭିନିଂରେ ଟିକେ ବୁଲାବୁଲି କରିବାର ଅଛି। ତ ଏଠି ଆହୁରି ଗୋଟେ ଟୋଲ୍ ଗେଟ୍ ଅଛି। ତ ଆଜି ଜର୍ଣ୍ଣିର ଏଇଟା ଥାର୍ଡ ଟୋଲ୍ ପ୍ଲାଜା। ଏଇଟା ହେଲା ମୁମ୍ବାଇ କୋଲକାତା ହାଇୱେ ଏଟାକୁ କହୁଛନ୍ତି, ମାନେ ଯେମିତିକି ଗୁଗୁଲ ମ୍ୟାପ୍ରେ ଆସୁଛି ନାଁଟା।
First off-roading.
ଏଇଟା ହେଲା ଫାଷ୍ଟ ଅଫରୋଡିଂ ରାଇଡର। ଏତେ ବାଟ ଆସିଲୁ, 200 କିଲୋମିଟର ଆସିଲୁ, ବାଟ ପୁରା ପିନ୍ ପାନ୍ ହେଇକି ଥିଲା। ମୁମ୍ବାଇ କୋଲକାତା ହାଇୱେର ଗୋଟେ ଟିକେ ଖରାପ ରାସ୍ତା ସେଇଟା, ଆଉ 50 ମିଟର ସମଥିଙ୍ଗ। ଭାଇ, ଡୋରଟା କଣ ପାଇଁ ଖୋଲିଛ? ମା ତାରିଣୀ ସେଲୁନ, ଟାଟା। ତେଲକୋଇ ଦେଓଗଡ଼ ରାୟପୁର। ତ ଆମକୁ ସିଧା ଯିବାର ଅଛି। ସେ ଯୋଉ ବୋର୍ଡ ଯୋଉଠି ଥିଲା, ସେଠୁ ଲେଫ୍ଟ ଗଲେ ଆପଣଙ୍କୁ ପଡିବ ତେଲକୋଇ। କି ଆମର ତ ସିଆଡକୁ ଯିବାର ନାହିଁ, ଆମେ ଆମର ଯିବା Sambalpur. Speed breaker, speed breaker.
ଟାଇମ୍ ହେଇଛି 12ଟା, 12:17 ହେଲାଣି ଆସିକି। ବାକି ଦେଖିବା ଆଗରେ କୋଉଠି କ'ଣ ଖାଇବା ଦୋକାନ ଏପର୍ଯ୍ୟନ୍ତ କୋଉଠି ଗୋଟେ ଭଲସେ ମିଳିନି। ତ ଆଗରେ ଯୋଉଠି ବି ନେକ୍ସଟ ଆମକୁ ଗୋଟେ ଛକ ମିଳୁଛି କି ଗୋଟେ ଖାଇବାର ଯାହା ବି ଥିବ, ସେଇଠି ଆମେ ଲଞ୍ଚ କରିଦେବୁ। ପୁଣି ଲଞ୍ଚ କରିକି ପୁଣି ବାହାରିବୁ 30 ମିନିଟ୍ସ ସମଥିଙ୍ଗ ବ୍ରେକ୍ ନେଇକି। ଦେଖାଯାଉ ଛକ ଆଗକୁ କେବେ ଆସୁଛି। ବାକି ମ୍ୟାପ୍ରେ ତ ସେମିତି କିଛି ଶୋ କରୁନି କୋଉ ମାର୍କେଟ ଆସୁଛି କି ନାହିଁ। କୋଉ ପଟେ?
ଏପଟେ ସବୁ ଯାଉଛନ୍ତି।
ଓହୋ, ସେପଟେ ରଙ୍ଗ ରୁଟ୍ ଗଲେ କିଛି ନାହିଁ।
ପୁରା ରେକର୍ଡ କରୁଛୁ ତ?
ଗୋଟେ ପୁରା ଜାମ୍ ପୁରା ଶହେ ଶହେରେ ଲାଗିଯାଇଛି।
ଆଉ ଗୋଟିଏ ବାଇକ୍ ବାଲା ଗଲା।
କି
ଆଉ
ବେ ଗାଡ଼ି ବି ଯିବନି, ଗାଡ଼ି ବି ଯିବନି, ବହୁତ ଜାମ୍ ଅଛି। ଏପଟେ ଦେଖିବା।
ଏପଟେ ଯାଇ ହବ?
अरे हम निकल आएंगे ब्रो, काहे के लिए टेंशन ले रहे हो तुम? ए भाई, बहुत ही जाम ଅଛି ଏପଟେ। 2 लीटर पेट्रोल ज्यादा ले ले, लेकिन रास्ते से निकाल दे। भाई चल रे कार भाई, चल चल।
ପଚାରିବା ନହେଲେ ବୁଲେଇକି ଆସିବି। ଯାଇ ହବନି ଏପଟେ।
हाँ,
ସମ୍ବଲପୁର।
ସମ୍ବଲପୁର ଯେ ଏପଟେ ଷ୍ଟ୍ରାଇକ୍ ଅଛି ଆଉ 6ରୁ 6 ଯାଏଁ ହେଲେ ବାଇକ୍ ଛାଡ଼ିବେ ନ ଛାଡ଼ିବେ କିଛି ନାହିଁ।
କୋଉ ପଟେ
ଆପଣ ଏପଟୁ ୟା ପେଟ୍ରୋଲ ପମ୍ପ ପରେ ପରେ ଗୋଟେ ଏପଟେ ରୋଡ ଅଛି ନି ରାଇଟ୍ ହ୍ୟାଣ୍ଡ, ସେପଟୁ ବୁଲିକି ଗାଁ ଭିତରେ ଦେଇକି ଆପଣଙ୍କୁ ବାହାରିବାକୁ ପଡ଼ିବ।
ଷ୍ଟ୍ରାଇକ୍ କୋଉଠି ଅଛି? ଷ୍ଟ୍ରାଇକ୍ କୋଉଠି ଚାଲିଛି?
ବାଇକ୍ ତ ଛାଡ଼ିଦେବା କଥା, କିନ୍ତୁ ବାଇକ୍ ଏଇଠୁ ପାଖାପାଖି 3-4 କିଲୋମିଟର ଅଛି।
କେତେ କିଲୋମିଟର ଅଛି ଷ୍ଟ୍ରାଇକ୍ ଏଇଠୁ? କେତେ? 3-4 କିଲୋମିଟର ପରେ ସେ ଷ୍ଟ୍ରାଇକ୍ଟା।
ନାଇଁ, ଏଇଠୁ ହିଁ ଷ୍ଟ୍ରାଇକ୍ ଚାଲିଛି, ମାନେ ଟୋଟାଲ ପାଲଡ଼ା ହିଁ ଆଜି ଷ୍ଟ୍ରାଇକ୍ ଅଛି।
ନାଇଁ, ଏଇ ଷ୍ଟ୍ରାଇକ୍ଟା ଏଇଠୁ ଷ୍ଟାର୍ଟ ହେଇଯିବ।
ଆଜ୍ଞା,
ଯେତେ ଛକ ପାଲଡ଼ାର ସବୁ ବନ୍ଦ ଅଛି।
ବୁଝିପାରିଲି। ଯଦି କହୁଛନ୍ତି ଏପଟେ ଯୋଉ ରୁଟ୍ଟା ଅଛି, ତ କଲେ କେତେ କିଲୋମିଟର ଡିଷ୍ଟାନ୍ସ ହେଇଯିବ ଇଏ?
2-3 କିଲୋମିଟର ବେଶୀ
ନାଇଁ, ହେଇଯିବ 5-6 କିଲୋମିଟର ହେଇଯିବ।
ମାନେ ଭଲ ରୋଡ଼ ଅଛି ନା?
ହଁ, ରୋଡ ଭଲ।
ତ ଏପଟେ ଗଲେ କୋଉ ଜାଗା ପଡ଼ିବ?
ମାନେ ଅଫରୋଡ
ଅଫ ରୋଡ଼ ହେଲେ ଚଳିବ, କିନ୍ତୁ ବେଶୀ କିଛି ଇଏ ନାହିଁ ତ?
ନାଇଁ।
ଏ ଗୋଟେ ଆସ ଭାଇ, ଆମ ସହିତ ଆସ, ତେଣିକି ଆମେ ସେଇପଟେ ଘରକୁ ପଳେଇବା।
ଆମେ ଆଉ 2-4 ଜଣଙ୍କୁ ସାହାଯ୍ୟ କରିଦେଇଛୁ।
ଓକେ, ଚାଲ ଭାଇ।
ଇଏ
ଏପଟ ସାଇଡ଼ରେ ଗଲେ ହବନି କି? ସେପଟ ସାଇଡ଼ ଚାଲ ଦେଖିବା। ହଁ,
ହୁଁ, ଅନ୍ ଅଛି।
ଚାଲ କରୁ, ଯଦି ଛାଡ଼ିବେ ଛାଡ଼ିବେ, ନ ଛାଡ଼ିଲେ ଏପଟେ ବୁଲିକି ଆଇବା।
ଚାଲ ଦେଖିଦବା, ଟ୍ରାଏ କରିଦବା।
ହଁ, ଚାଲନ୍ତୁ ଟ୍ରାଏ କରିଦେବା, ଭଲ ହବ। ତ ଭାଇ ଦି ଜଣ ଦେଖାହେଲେ, ସେ କହିଲେ କି ଆଗରେ ଷ୍ଟ୍ରାଇକ୍ ଚାଲିଛି କୋଉଠି, ବାଇକ୍ ଛାଡ଼ିବେ ନ ଛାଡ଼ିବେ। ତ ସିଏ ବି ଆମ ସହିତ ଯାଉଛନ୍ତି। ଯଦି ନ ଛାଡ଼ିଲେ ଦେନ୍ ଆଉ ଗୋଟେ ଏପଟେ ଗୋଟେ ରାସ୍ତା ଅଛି, ତ ସେପଟେ ସିଏ ଆମକୁ ବାଟ ଟିକେ ଦେଖେଇକି ନେବେ ଏପଟେ କହିଲେ। ତ ଚାଲନ୍ତୁ ଦେଖିବା ଯଦି ଷ୍ଟ୍ରାଇକ୍ ଥିବ। ତ ଦେଖିବା କୋଉଠି ଷ୍ଟ୍ରାଇକ୍ ହେଇଛି। I think ଏଇଠି ବୋଧେ ଷ୍ଟ୍ରାଇକ୍ ଚାଲିଛି। ହଁ, ଏଇଠି ବୋଧେ ଷ୍ଟ୍ରାଇକ୍ ଚାଲିଛି। ତ ଏଇଠୁ ସିଧା ଗଲେ ସମ୍ବଲପୁର। ତ ଦେଖାଯାଉ ଏଇଠି କ'ଣ ଷ୍ଟ୍ରାଇକ୍ ଚାଲିଛି, ଦେଖାଯାଉ ଛାଡ଼ିବେ କି ନ ଛାଡ଼ିବେ।
ଏଇପଟେ ଚାଲ।
ହଁ, ମୁଁ କ୍ୟାମେରା ଅନ୍ ରଖିଛି, କିଛି ଟେନସନ୍ ନାହିଁ।
କ୍ୟାମେରା ଅନ୍ ଅଛି ତ?
ହଁ,
ଏଇପଟେ।
ତ ଏଇଠି ବୁଲିକି ଯିବାକୁ ପଡୁଛି ଷ୍ଟ୍ରାଇକ୍ ହେଇଛି ବୋଲି।
ଚାଲ।
ସେପଟ ହାଇୱେଟା ପୁରା ସିଧା ଧରିକି
ସେ ହାଇୱେ
ଏଇପଟେ।
ଏଇପଟେ ତ ପୁରା ସିଧା।
ଗୋଟିଏ ତ ରୋଡ ପଡ଼ିଛି।
ଗୋଟେ ରୋଡ ପୁରା।
ଓକେ, thank you ଭାଇ।
Thank you ଭାଇ, ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ନାଁଟା କ'ଣ?
ଅର୍ଜୁନ।
ଅର୍ଜୁନ
ଅର୍ଜୁନ।
Thank you.
ଆପଣଙ୍କ ନାଁଟା ଭାଇ?
କୁନା
Thank you ଭାଇ, କୁନା ଭାଇ, ଅର୍ଜୁନ ଭାଇ, thank you.
ଗୋଟେ ରୋଡ ପଡ଼ିଛି, ପଳେଇବେ।
ଆସିଲୁ ଆଜ୍ଞା, ଧନ୍ୟବାଦ।
ହଉ ଭାଇ।
ତ ଯାହା ହଉ, ଏପଟେ ଦେଖିପାରୁଥିବେ ଷ୍ଟ୍ରାଇକ୍ ଚାଲିଛି ଆଣ୍ଡ ସେ ଦି ଜଣ ଭାଇ, ହଁ, ଲୋକାଲ ଟିକେ, ତ ସିଏ ଟିକେ ନେଇ ଆସିଲେ।
ଲୋକାଲ
ଆକ୍ଚୁଆଲି ମାନେ ବାଇଚାନ୍ସ କିଏ ତାଙ୍କୁ ଚିହ୍ନିଥିବ କି କ'ଣ। ବାକି ଏପଟେ ଷ୍ଟ୍ରାଇକ୍ ଯେହେତୁ ଚାଲିଛି, ତ ସିଏ ବି ଯାହା ହଉ କହିଦେଲେ ଆଗୁଆ, ସେଇଟା ବି ଗୋଟେ ଭଲ କଥା। Thank you. ତ ଏଇଠୁ ସମ୍ବଲପୁର ଆଉ 149 କିଲୋମିଟର ଦେଖାଉଛି। ସମ୍ବଲପୁର ଦେଖିପାରୁଥିବେ, ଲେଫ୍ଟକୁ ଗଲେ ଅନୁଗୁଳ ଆଣ୍ଡ ଏପଟେ ପାଳଲହଡ଼ା। ଆମକୁ ପୁରା ସିଧା କଣ୍ଟିନ୍ୟୁ କରିବାର ଅଛି। ଆଉ 149 କିଲୋମିଟର ରହିଲା। ଏଇପଟେ ଗଲେ ଖଣ୍ଡାଧାର ଜଳପ୍ରପାତ, ଆଉ ଏଇଠୁ ଆଉ 60 କିଲୋମିଟର। ଏପଟେ କଣ ରାସ୍ତା ବନ୍ଦ ଟାଇପର ଗୋଟେ ସାଇନ୍ ଅଛି। ଏଟା ହେଲା ବୋଧେ I think Pallahara. ଓହୋ, ତ ଷ୍ଟ୍ରାଇକ୍ ଚାଲିଛି ସେଇଥିପାଇଁ।
ଏଇଟା ହେଲା ପାଲଲହଡ଼ା ପୁରା ମାର୍କେଟଟା I think. ନାଇଁ, ଆକ୍ଚୁଆଲି ସେଠି ଟ୍ରକ୍ କ'ଣ ପାଇଁ ଥିଲା ଜାଣିଛ? ଷ୍ଟ୍ରାଇକ୍ ଚାଲିଛି ବୋଲି ଟ୍ରକ୍ ଗୁଡ଼ା ସବୁ ମାନେ ବନ୍ଦ ହେଇଯାଇଛି। ହଁ, ଏଇଠି ଯୋଉଟା ସେଟା ଷ୍ଟ୍ରାଇକ୍ ପାଇଁ ଅଟକିଛନ୍ତି ଟ୍ରକ୍ ବାଲା। 147 କିଲୋମିଟର ଆଉ ରହିଲା, 12:30 ଟାଇମ୍ ହେଲାଣି। ତ ମୁଁ ଗୋଟେ ଆଗକୁ ପଳେଇ ଆସିଥିଲି, ଭାବିଲି ଆଗରେ ବାଇଚାନ୍ସ କିଛି ମିଳିପାରେ, ବାକି ନାହିଁ। ଏଇଠି ଗୋଟେ ଦେଖିଥିଲି ଗୋଟେ ବିରିୟାନୀ ସେଣ୍ଟର, ଦେଖିବା ବିରିୟାନୀ ମିଳିବ କି ନାହିଁ, ନହେଲେ ବୁଲେଇକି ଆସିଲେ ପୁଣି ଇଏ ହେଇଯିବ, ପୁଣି ଆଗକୁ ପୁଣି ଦେଖିବା ପାଇଁ ପଡ଼ିବ। Kolkata biryani house I think ଏଇଠି ମିଳିଯିବ। କ'ଣ ଅଛି?
ଅଲରାଇଟ୍, ଏବେ ଆମେମାନେ ପାଲଲହଡ଼ା ପାଖରେ ଅଛୁ। ପାଲଲହଡ଼ାର ଷ୍ଟାର୍ଟିଂ ଯେଉଁ ସେଠୁ ଆସିଲା ବେଳେ ଷ୍ଟ୍ରାଇକ୍ ହେଉଥିଲା, ସେଠି 2 ଜଣ ଭାଇ ଆମକୁ ହେଲ୍ପ କଲେ କି ସେଠୁ ବାହାରିକି ଆସିଲୁ। ବାକି ଏଇଠି ଯାଉ ଯାଉ ତ ସବୁଆଡ଼େ ଦୋକାନ ଫୋକାନ ବନ୍ଦ। ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଦୋକାନ ଅଛି, ପାଖରେ ରହିଲୁ। ଏଇଠି ଟିକେ ଆମେ ଖାଇବୁ, ମାନେ ସକାଳୁ ବି କିଛି ଖାଇନୁ, ଆମେ ସିଧା ରାଇଡ଼୍ରେ ବାହାରିଛୁ। ତ ଏବେ ଖାଇକି ପୁଣି ଆମେ ସମ୍ବଲପୁର ବାହାରିବୁ। ସମ୍ବଲପୁର ଏଇଠୁ ପାଖାପାଖି 150 କିଲୋମିଟର ଭଳିଆ ଅଛି। ତ ଦେଖାଯାଉ ଏଠି କେତେ ସମୟ କ'ଣ ଲାଗୁଛି। ଯେତେ ଜଲ୍ଦି ଜଲ୍ଦି ହେବ ଆମେ ରୋଡ଼ ମାନେ ପହଞ୍ଚିବାକୁ ଟ୍ରାଏ କରୁଛୁ।
ଟାଇମ୍ ହେଇଯାଇଛି 1:15, ସରି 1:17। ଆଣ୍ଡ ଏଇଠି ଆମେ ଲଞ୍ଚ କରିକି ବାହାରିଲୁ ଏବେ। ଆଉ ଅଛି 143 କିଲୋମିଟର ଏଇଠୁ। ଟୋଲ୍ ଗେଟ୍ 500 ମିଟର, ଆମ ଜର୍ଣ୍ଣିର ଫୋର୍ଥ ଟୋଲ୍ ଗେଟ୍ ପଡ଼ୁଛି। ଏଟା କ୍ରସ୍ ହେଲା ଫୋର୍ଥ ବାଲା ଟୋଲ୍ ଗେଟ୍ କ୍ରସ୍ ହେଇଗଲା। ଏଟା କ'ଣ ରକେଟ୍ ଇଞ୍ଜିନ୍? ତ ସିଧା ଗଲେ ସମ୍ବଲପୁର ବାରକୋଟ, ଆଣ୍ଡ ଏଠୁ ରାଇଟ୍ ନେଲେ ପଡ଼ିବ ଆପଣ ରାଉରକେଲା, ଯୋଉଟାକି ଏଇଠୁ ରାଉରକେଲା ପଡ଼ିବ I think within 100 kilometre ଭିତରେ। ହଁ, ଏଠୁ ରାଉରକେଲା ଟିକେ କମ୍ ଡିଷ୍ଟାନ୍ସ ଅଛି ଆଣ୍ଡ ସମ୍ବଲପୁର ଟିକେ ଅଧିକା ଅଛି। ସମ୍ବଲପୁର ଏବେ ଶୋ କରୁଛି ଯେ 127 କିଲୋମିଟର, ଦେଖାଉଛି ଏଠି 126 କିଲୋମିଟର, ଝାରସୁଗୁଡ଼ା 136। ତ ଏଇଟା ଏବେ ଆମେ ଏଣ୍ଟ୍ରି କରିସାରିଲୁଣି ଦେବଗଡ଼ ଡିଷ୍ଟ୍ରିକ୍ଟ ଭିତରେ, ଦେବଗଡ଼। ଆଣ୍ଡ ଏଇଠୁ ସମ୍ବଲପୁର ଡିଷ୍ଟାନ୍ସ ଆଉ ରହୁଛି 110 କିଲୋମିଟର। ଆଣ୍ଡ ଏଇପଟେ ପୁରା ସିଧା ଯାଇକି ଆମକୁ ଦେବଗଡ଼ରୁ ଲେଫ୍ଟ ନେବାର ଅଛି। ଓକେ, ତ ଏଇଠୁ ସମ୍ବଲପୁର ଆଉ ରହିଲା 62 କିଲୋମିଟର। ତ ଏଇଠି ଟିକେ ଦେଖିଦେବା, ପ୍ରେସର ଟିକେ ମାପିଦେବା ଟାୟାରର। କୋଉଠି ଅଛି ମେସିନ୍ଟା? ଏଇ ଉପର ବ୍ୟାଗ୍ରେ। ପ୍ରେସର ମପା ଯନ୍ତ୍ର, ପ୍ରେସର ଟିକେ ମାପିଦେବା। ପ୍ରେସର ଦିଆ ସରିଲା, WD-40 ମରା ବି ସରିଲା। ଏବେ ହେଲମେଟ ମୋଡରେ ଦେଖ। ଏଠି ପୁଣି ଟିକେ ବ୍ରେକ୍ ହେଲା 10-15 ମିନିଟର, ଚେନ୍ ଟିକେ ଲ୍ୟୁବ୍ କଲୁ ଆଣ୍ଡ ଆଉ ପ୍ରେସର ବି ଟିକେ ମାପିଦେଲୁ। ସମ୍ବଲପୁର ଆମକୁ ଏଇଠୁ ଲେଫ୍ଟ ନେବାର ଅଛି, ତ ଏଇଠୁ ଆମକୁ ଲେଫ୍ଟ ନେଇକି କଟିବାର ଅଛି ପୁରା ସିଧା। ଆଣ୍ଡ ଏଇଠୁ ପୁରା ସିଙ୍ଗଲ we road ଅଛି, ଦେଖିପାରୁଥିବେ।
ଏଇପଟେ ଥିଲା
ହଁ,
ମାନେ ସିଙ୍ଗଲ ରୋଡ ଇଆଡ଼େ ଦେଖିକି
ହଁ,
ରାସ୍ତା ବି ଖରାପ ଅଛି।
କି ଏଠି ରାସ୍ତା ଟିକେ ଆମକୁ ଖରାପ ମିଳୁଛି, ମାନେ ସେ ଏକରେ ସିଙ୍ଗଲ we and ତାପରେ ମାନେ ଖାଲ ଢିପ ରାସ୍ତା ଟିକେ। ଏଇଟା ପୁରା ଜଙ୍ଗଲ ରୋଡ ପୁରା ବାହାରିଲା, ବଢିଆ ଲାଗୁଛି। ସୂର୍ଯ୍ୟଟା ଯୋଉ ଆଖି ଆଗରେ ଅଛନ୍ତି, ଆଉ ଦି ସାଇଡ ପୁରା ଜଙ୍ଗଲ ହିଁ ଜଙ୍ଗଲ, ପୁରା ବଢିଆ ଲାଗୁଛି, ବଢିଆ ଲାଗୁଛି ରୋଡଟା। ନେଟୱାର୍କ ବି ଅଛି ଏଠି ଏ ଏରିଆରେ। ଏ ଜାଗାର ନାଁ ହେଲା ବଡ ରମା, ଏଟା ବନ୍ୟଜୀବ ଅଭୟାରଣ୍ୟ। ଏଠି ଆଉ ଡିଷ୍ଟାନ୍ସ ହେଲା 43 କିଲୋମିଟର, 43 କିଲୋମିଟର। ଏଇଠୁ ଏବେ ପୁରା 20 କିଲୋମିଟର ପର୍ଯ୍ୟନ୍ତ ପୁରା ସିଧା ରୋଡ ଏମିତି ମିଳିବ। ଦେନ୍ ପୁଣି ସେଠୁ ଆମକୁ ପୁଣି ଲେଫ୍ଟ ନେବାର ଅଛି। ବାକି 335 କିଲୋମିଟର ହେଇଗଲାଣି ଏଇଠି।
ଭାଇ, କେମିତି କାଟିଲା ଦେଖିଲ? ଆଉ ଏଠି ମାଙ୍କଡ଼ ମାନେ ତାଙ୍କର ଖେଳକୁଦ ଚଲେଇଛନ୍ତି। ଆଉ ଏଟା ଯେମିତି ପୁରା ଜଙ୍ଗଲ ଏରିଆ ଗୋଟେ, ଏଇ ଯୋଉ 40-50 କିଲୋମିଟର ପୁରା ଏଠି ପୁରା ଗାଡି କୋଉଠି ରଖି ହବନି, ପୁରା ସେମିତି ପୁରା ଚାଲୁଥିବ। ଏଇଠୁ 8 କିଲୋମିଟର ପରେ ଆମକୁ NH 53 ମିଳିଯିବ। ଏଇଠି ବୋଧେ ସାୟଦ କି ମନ୍ଦିର ଗୋଟେ ଅଛି। ଏ ଭାଇ, କେମିତି କାଟୁଛି! ଏଇଟା କି ମନ୍ଦିର? ବଢିଆ ହେଇଛି। କେହି ଜାଣେ। ତ ଏଇଟା ଆମ ଜର୍ଣ୍ଣିର ଫିଫ୍ଥ ଟୋଲ ଗେଟ୍। ତ ଏଇଠୁ ଆମକୁ ଏପଟେ ରାଇଟ୍ ନେଇକି ଯିବାର ଅଛି।
ସମ୍ବଲପୁର ଲେଖା ସେପଟା।
ଏଇପଟେ ଉଠିବାକୁ ପଡିବ ସମ୍ବଲପୁର। ଓ ଭାଇ, I think ଆମେ ପହଞ୍ଚି ଗଲୁଣି ସମ୍ବଲପୁର ଭିତରେ। ତ ଫାଇନାଲି ଆମେ ଏଣ୍ଟ୍ରି କରି ଯାଇଛୁ Sambalpur, the city of diamond. So welcome କରୁଛୁ team Lost in Miles and Lost in Miles family. Welcome to Sambalpur, the city of diamond. So finally ପହଞ୍ଚି ଗଲୁ। ହଁ, ବ୍ୟାଗ ଗୁଡ଼ା କାଢିବା। ହାଏ, ହଁ, ଠିକ ଅଛି। ଏଇଠି ତ ଫାଇନାଲି ଆମେ ପହଞ୍ଚି ଗଲୁଣି। 30 ମିନିଟ୍ସ ହେଇଯିବ
ହଁ, ଆମେ ପହଞ୍ଚିଗଲୁ ସମ୍ବଲପୁର। ସମ୍ବଲପୁରରେ ଆମ ବିଶ୍ୱଜିତର ତାଙ୍କ ଦିଦିର ଘରେ। ତ ପହଞ୍ଚିକି ଆମେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇସାରିଲା ପରେ ଆମକୁ ଏବେ ଅତିଥି କୁଣିଆ ଚର୍ଚ୍ଚାଟା ହେଉଛି, ତ ଦିଆହେଇଛି ଆମକୁ।
ଖାଇବା ଟିକେ ପଳେଇ ଆସିଛି।
ଏବେ ଟାଇମ୍ ହେଲାଣି 5:05। ଖାଲି ଖାଇବା, ଟିକେ ସମୟ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ବୁଲିବା ପାଇଁ ବାହାରିବା। ଦେଖିବା କ'ଣ ଦେଖିବାକୁ ମିଳୁଛି ସମ୍ବଲପୁରରେ ଡେ ୱାନ୍ରେ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ସବୁ ସନ୍ଧ୍ୟାବେଳେ ଆମେମାନେ ବାହାରିଥିଲୁ ସମ୍ବଲପୁର ଏଇ ଯେଉଁ ପାଖ ଆଖରେ ସିଟି ଭିତରେ ଯାହା ଲୋକେସନ୍ ଟିକେ ଏକ୍ସପ୍ଲୋର କରିବା ପାଇଁ, କାରଣ ଆମକୁ କିଛି ଆଇଡ଼ିଆ ନାହିଁ ଏଠି କ'ଣ କେମିତି ଅଛି। ଆମେ ନିଜେ ନିଜେ ବୁଲି କିଛିଟା ଜାଗା ଦେଖୁଥିଲୁ କେଉଁଠି କ'ଣ ଅଛି, ଯେଉଁଟାକି ନେକ୍ସଟ ଡେ 2ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବେ ମୁଁ ଯେଉଁ ଜାଗାରେ ଅଛି ତ ସେଇଟା ଏବେ ଦେଖାଉଛି। ଅଲରାଇଟ୍, ଆଶା କରୁଛୁ ଆଜି ସମ୍ବଲପୁର ଡେ ୱାନ୍ର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଗୋଟେ କମେଣ୍ଟ କରନ୍ତୁ କେମିତି କ'ଣ ଆଜିର ଭିଡ଼ିଓଟା ଥିଲା, ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର ବି କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଦେଖା ହେବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓରେ। ଆପଣମାନେ ନିଜର ଧ୍ୟାନ ରଖନ୍ତୁ, ଭଲ ରୁହନ୍ତୁ। Thank you, bye bye and be a responsible rider.